ଆମର ଦାବି ନବୀନ ସରକାର ମାନି ନେଉ, ମାନି ନେଉ। ଆମର ଦାବି ନବୀନ ସରକାର ମାନି ନେଉ, ମାନି ନେଉ। ଆମର ଦାବି ନବୀନ ସରକାର ମାନି ନେଉ, ମାନି ନେଉ, ମାନି ନେଉ। ବାଟାଲିୟନ ପୋଲିସ ଖୁବ୍ ଶୀଘ୍ର ବାହାର କରାଯାଉ। ବାଟାଲିୟନ ପୋଲିସ ଖୁବ୍ ଶୀଘ୍ର ବାହାର କରାଯାଉ। ପିଏମଟି ଡ୍ରାଇଭର ବାହାର କରାଯାଉ। ଦିଆଯାଉ, ଦିଆଯାଉ। ଆମର ଦାବି, ଆମର ଦାବି, ଆମର ଦାବି।
ଓଡ଼ିଶା ପୋଲିସ ଆଶାୟୀ।
କ'ଣ କହିବେ, ଆଜି ଯେଉଁ ପୋଲିସ କର୍ମଚାରୀ କାହିଁକି ଏମିତି ଅସୁବିଧା ପଡ଼ିଲା, ରାଜରାସ୍ତାକୁ ଓହ୍ଲେଇ ଆସିଲେ?
ଦେଖନ୍ତୁ, ଆମେ ଦୀର୍ଘ ଦିନ ହେଲା ପରିଶ୍ରମ କରି ଆସୁଛୁ। ଆମ ପାଖରେ ଅପସନ୍ ଥିଲା, ଆମେ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଯାଇ, ମାନେ ପ୍ରାଇଭେଟ୍ ଜବ୍ ବି କରିପାରିଥାନ୍ତୁ। କିନ୍ତୁ ଆମେ ଭାବିଲୁ ନା, ସରକାରୀ ଚାକିରି କରିବା, ନିଜ ମାଟି ନିଜ ଇଏ ପାଇଁ ଗୋଟେ ଇଏ କରିବା। ଯେଉଁ ସମୟରେ ପୋଲିସକୁ ଏତେ ମାନେ ଖରାପ ଲୋକ କହୁଛନ୍ତି, ପୋଲିସ କରପସନ୍, ଚୋର ଫୋର, ସେ ସମୟରେ ପୋଲିସ ପାଇଁ ଯେଉଁ ରେସପେକ୍ଟ ଆମ ମନ ସେ ଆମେ ଜାଣିଛୁ, କାରଣ ଆମେ ଦିନେ ସେଇଠି ଥିବୁ। ଆଜି ଏଠି ଅଛୁ, ଆପଣ ଦିନେ ଦେଖି ଆମେ ସେଇ ଜାଗାରେ ପହଞ୍ଚି ଯାଇଥିବୁ। କିନ୍ତୁ ମୂଳ କଥା ହେଲା, ଯଦି ଆମକୁ ଅପସନ୍ ହିଁ ନ ଦେବେ ଏକ୍ଜାମ୍ରେ ବସିବା ପାଇଁ, ଆମେ କେମିତି ସେଠି ଯାଇପାରିବୁ? ଆମେ ପରିଶ୍ରମ କରୁଛୁ, ପାଠ ପଢ଼ୁଛୁ, କେମିତି ଆମେ ଯାଇ ପହଞ୍ଚିପାରୁ ଯଦି ଆମକୁ ଏକ୍ଜାମ୍ ହଲ୍ରେ ବସିବା ସେ ସୁଯୋଗ ନ ଦିଆଗଲା? ଆମେ ଆମ ମନରୁ କୌଣସି କଥା କହୁନୁ। ଆମେ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟ ପଢ଼ିଛୁ। ସେଠି କୁହାହେଇଛି କି ଗୋଟେ ୟୁଆର୍ ପିଲା, ଜେନେରାଲ ପିଲା ଯିଏ 21ରୁ ଆରମ୍ଭ କରି 25 ବର୍ଷ, ଏସ୍ଆଇ ପାଇଁ 18ରୁ 23 ବର୍ଷ। ଯଦି ଗୋଟେ ପିଲାର ଏଜ୍ ଆରି ଭିତରେ ଆସୁଛି, ସେ ଡେଫିନେଟଲି ପକାଇବ। ଆଉ ଯଦି ଆଠୁ ହେଇଗଲା, ସେ ଦୂରେଇ ରହିବ ଏସବୁରୁ, ଅନ୍ୟ ଡିପାର୍ଟମେଣ୍ଟ ସେ ଦେଖିବ। ତ କଥା ହେଉଛି ଏଇଆ, ଆମେ ଆଜି କ'ଣ ପାଇଁ ଏଜ୍ ରିଲାକ୍ସେସନ୍ ମାଗିଲୁ? ଆପଣ ଡିସେମ୍ବର ମାସରେ ଗୋଟେ ଚିଫ୍ ସେକ୍ରେଟାରୀ କ୍ୟାବିନେଟ୍ ମିଟିଂରେ ହେଇଥିଲା, ସେଠିକି ଆସି ପବ୍ଲିକଲି କହିଲେ କି ଏଜ୍ ରିଲାକ୍ସେସନ୍ ଦିଆଯିବ। କେଉଁ ପିଲାଙ୍କୁ? ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି, OPSC ହେଇଗଲା, ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ। ଆମର ଗୋଟିଏ କଥା, ଗ୍ରୁପ୍ ଏ ପାଇଁ ଯେଉଁ ପିଲା ପ୍ରିପେୟାର ହେଉଛନ୍ତି, କେବଳ କ'ଣ ସିଏ ପାଠ ପଢ଼ୁଛନ୍ତି? ସିଏ କେବଳ ପରିଶ୍ରମ କରୁଛନ୍ତି? ସିଏ ନୋଟ୍ସ ବନାଉଛନ୍ତି? ଆମେ ଯେଉଁ ପିଲା ଗ୍ରୁପ୍ ସି, ଗ୍ରୁପ୍ ବି ପାଇଁ ପ୍ରିପାରେସନ୍ ହେଉଛୁ, ଆଜି ଆମେ ଘରକୁ ଯାଇପାରୁନୁ, ଲାଜ ଲାଗୁଛି ଘରେ ମୁହଁ ଦେଖାଇବା ପାଇଁ। କେଉଁ ମୁହଁରେ ଯିବୁ? ଘର ଲୋକ ଗୋଟେ କହିଛି କି କହିକି ଆସୁଛୁ କି ଆମେ ଯେଉଁ ଚାକିରି କରିବୁ, ପୋଲିସ ହେଇକି ଘରକୁ ଫେରିବୁ। ପର୍ବପର୍ବାଣୀରେ ସାଙ୍ଗସାଥି ବୁଲୁଛନ୍ତି ଭସାଣିରେ, ଆମେ ଯାଇପାରୁନୁ। କ'ଣ ପାଇଁ? ନିଜ ସ୍ୱପ୍ନ ମାରିକି ଆମେ ପ୍ରିପେୟାର ହେଉଛୁ, ଆମ ଦିନେ ଦିନେ ସଫଳ ହେବ। କିନ୍ତୁ ଆମକୁ ଯଦି ଏକ୍ଜାମ୍ରେ ବସିବା ସୁଯୋଗ ହିଁ ଦେବେନି। ସିଭିଲ୍ ସର୍ଭିସ୍ ପିଲାଙ୍କୁ କହିଲେ ଆମେ ତୁମକୁ 6 ବର୍ଷ ଏଜ୍ ରିଲାକ୍ସେସନ୍ ଦେବୁ, ତାହେଲେ ଆମେ କେଉଁ ପାପ କରିଛୁ? ଆମେ କ'ଣ ପାଇଁ ପାଇବୁନି? କରୋନା ଏଜ୍ ରିଲାକ୍ସେସନ୍ କେଉଁ ବେସିସ୍ରେ ଦିଆଯାଇଥିଲା? ଯେଉଁ ପିଲାମାନେ କରୋନା ଦ୍ୱାରା ଆଫେକ୍ଟେଡ଼ ହେଇଥିଲେ। ତ କେବଳ କ'ଣ ସିଭିଲ୍ ସର୍ଭିସ୍ ପିଲାମାନେ କରୋନା ଦ୍ୱାରା ଆଫେକ୍ଟେଡ଼ ହେଇଥିଲେ, ତାଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଲା? ଆମେ ଯେଉଁ ପିଲାମାନେ ଗ୍ରୁପ୍ ବି, ଗ୍ରୁପ୍ ସି ପାଇଁ ପ୍ରିପାରେସନ୍ ହେଉଥିଲୁ, ଆମେ କ'ଣ କରୋନାରେ ଆଫେକ୍ଟେଡ଼ ହେଇନୁ? ଆମ ଏଜ୍ କ'ଣ ନଷ୍ଟ ହେଇନି? ତ ଆମର ବାସ୍ କେବଳ ଦୁଇଟି ଦାବି, ଯଥାଶୀଘ୍ର OSAP IRBଠୁ ଆରମ୍ଭ କରି PMT driver, Odisha police SI, କାରଣ 2023ର କ୍ୟାଲେଣ୍ଡର ଆସିଥିଲା, ସେଠି ବାହାରିବାର ଥିଲା, ସେଠି ବାହାରିଲାନି। 2028ରେ ଫେବୃଆରୀ 28 ସୁଦ୍ଧା ବାହାରିଯିବ ବୋଲି କହିଥିଲେ, ସିଏ ବି ବାହାର କଲେନି। ଏବେ କୋଡ଼ କ'ଣ ଲାଗିଛି ସମସ୍ତେ ଜାଣିଛନ୍ତି। ଆମର ଗୋଟିଏ ଦାବି, ଯଥାଶୀଘ୍ର ଏହାକୁ ଦୟାକରି ବାହାର କରିଦିଅନ୍ତୁ।
ଆପଣ ଏତେ ଦିନ ହେଲାଣି ଦାବି, ଯେତେବେଳେ ବିଧାନସଭା ଚାଲିଥିଲା ଆପଣ ତ ଆସିଥିଲେ, ରାଲି ବି କରିପାରିଥାନ୍ତେ।
ଆମେ ଦେଖନ୍ତୁ, ଆମେ ଯଦି ଆମ ବିରୋଧ କରିବାର ଥିଲା, ସରକାର ଉପରେ ଯଦି ବିଶ୍ୱାସ ନଥାନ୍ତା, ଆମେ ପ୍ରଥମରୁ କରିଥାନ୍ତୁ।
ଲୋକ ତ ବିଶ୍ୱାସ କରୁନାହାନ୍ତି, ଆପଣ କେମିତି ଭାବୁଛନ୍ତି ମୁଁ ବିଶ୍ୱାସ କରିବେ?
ନା, ଆମେ କରିଛୁ, ଆମେ ଗ୍ରିଭାନ୍ସ ଯାଇ ଦେଇଛୁ। ଆପଣ ତା ମାନେ ଏବେ ଯଦି କହିବେ ଆପଣଙ୍କ ପାଇଁ ବିଧାନସଭା ଆଗେ ନିଆଁ ଲଗେଇଦେଲେନି, ନିଜକୁ ମିଡ଼ିଆ କଭର କରିଥାନ୍ତା, ନ୍ୟୁଜ୍ ଶୁଣିଥାନ୍ତା। ଆମେ ଜାଣିଛୁ କାଇଦା କଟକଣା କ'ଣ। ଏବେ ଯଦି ସରକାର ନ କରେ, ତାହେଲେ ବି ଆମେ ଆଗକୁ କ'ଣ କରିବୁ ସେ କଥା ଆମେ ବୁଝିବୁ। କିନ୍ତୁ ଆମେ ତା ବୋଲି ତ ନୁହେଁ ଯେ ଯାଇକି ବିଧାନସଭା ଆଗରେ ଇଏ କରୁ। ଆମେ ସେ ସମୟରେ ଆସି ଦାବି ଜଣେଇଛୁ, ଗଭର୍ଣ୍ଣରକୁ ଗ୍ରିଭାନ୍ସ ଦେଇଛୁ, ଆମ ଚିଫ୍ ସେକ୍ରେଟାରୀଙ୍କୁ ଗ୍ରିଭାନ୍ସ ଦେଇଛୁ, OPRB ଚେୟାରମ୍ୟାନକୁ ବି ଦେଇଛୁ, ତାପରେ ଆମ CM grievance ହେଲେ ମଧ୍ୟ ଦେଇଛୁ ଏବଂ
ଗ୍ରିଭାନ୍ସରେ ସମସ୍ତେ ବି ନେଇକି ଦିଅନ୍ତି, ଆପଣଙ୍କର କ'ଣ ରେସ୍ପନ୍ସ ଆସିଲା ସବୁ?
ଆମକୁ ଆଜି ପର୍ଯ୍ୟନ୍ତ ସେ ବିଷୟରେ କିଛି ଅପଡ଼େଟ୍ ଦିଆହେଲାନି, କ'ଣ ହେବ ନ ହେବ। ତ ତେଣୁକରି ଆଜି ଆମେ ବାଧ୍ୟ ହୋଇକି ଆସିଲୁ ରାଜରାସ୍ତାକୁ କି ଆମର ଯେଉଁ ମାନେ ନିହାତି ଦାବି କି ଆପଣଙ୍କ ହୋମ୍ ଡିପାର୍ଟମେଣ୍ଟର ଯେଉଁ ଭ୍ୟାକେନ୍ସି ପଡ଼େ, ତାକୁ ବି ଫୁଲ୍ କରନ୍ତୁ, ଆପଣଙ୍କ କାମ ହିଁ ଇଏ।
ଆଉ ଗୋଟେ ଜିନିଷ ଏଇଠି ପ୍ରଶ୍ନ ଉଠୁଛି ଯେ ଆପଣ ଯେତେବେଳେ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଜିନିଷ କରିଛି ଯେ ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ କି ଆମର ମହିଳା ହୁଅନ୍ତୁ, ସେମାନଙ୍କୁ ଯେତିକି ପ୍ରାୟୋରିଟି ଦିଆଯାଇଛି ସମସ୍ତଙ୍କୁ ସମାନ, କିନ୍ତୁ ଆପଣଙ୍କୁ କାହିଁକି ଅବହେଳା?
ସେ କଥା ସରକାର ଜାଣିଥିବେ। ଆମର କ'ଣ ଭୁଲ ରହିଗଲା? ଯଦି ଆମେ ମେ ବି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଇଥାନ୍ତୁ, ତାହେଲେ ଆମେ ଏଜ୍ ରିଲାକ୍ସେସନ୍ ପାଇଯାଇଥାନ୍ତୁ। ଯଦି ଆମେ ଏବେ ଆପଣ ଦେଖନ୍ତୁ, ମୁଁ ଗୋଟେ ପିଲା, ମୋର ମନେକର UR category, ମୋର ତ ଏବେ 24 ବର୍ଷ ହେଇଛି, ମୁଁ ଏଇନା ସିଭିଲ୍ ସର୍ଭିସରେ ପକାଇ ପାରିବି କି ମୋତେ ମନେକର 30, ମୋତେ 40 ବର୍ଷ ବି ହେଉନା କାହିଁକି, ଯେହେତୁ ମୋତେ କୋଭିଡ଼ ଏଜ୍ ରିଲାକ୍ସେସନ୍ ମିଳିଗଲା, ଗୋଟେ UR ପିଲା, ଆମ ବାପା ଦାଦା ବୟସ ଲୋକ ବି ଆସି ପକାଇ ପାରିବେ, ସିଭିଲ୍ ସର୍ଭିସ୍ ପକାଇ ପାରିବେ, ପାଇବେ ନ ପାଇବେ ସେ ଅଲଗା କଥା। କିନ୍ତୁ ଗୋଟେ ପିଲା ଯାହାକୁ ମାତ୍ର 24 ବର୍ଷ ହେଇଛି, 23 ବର୍ଷ ହେଉଛି ଡେଡ଼୍ ଲାଇନ୍, ସେ ପିଲାକୁ ମନା କରିଦେଇଛନ୍ତି, ନା ତମେ ପକାଇବ ନାହିଁ। ଏବଂ କିଛି ଯେତେ ଦୂର ଶୁଣିବା ପାଇଁ ମିଳୁଛି, କିଛି ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ବୁଢ଼ାମାନଙ୍କୁ ଆମେ ନେବୁନି ପୋଲିସ ଡିପାର୍ଟମେଣ୍ଟରେ। ତାହେଲେ ଯଦି ଏକଥାର ଯଦି ସତ୍ୟତା ଅଛି, ମୁଁ ସେ ଅଫିସରଙ୍କୁ କହିବା ପାଇଁ ଚାହୁଁଛି କି ସାର୍, ତାହେଲେ ଆପଣ କ୍ରିକେଟ ଭଳିଆ ନିୟମ ବନେଇ ଦିଅନ୍ତୁ, 35 ବର୍ଷ ପରେ ରିଟାୟାରମେଣ୍ଟ ଦେଇଦେବୁ। ଗୋଟେ ଦକ୍ଷ ପୋଲିସ ଅଫିସର ଯିଏ ନିଜ ଜୀବନ 40-50 ବର୍ଷ ସାକ୍ରିଫାଇସ୍ କରିଛି ଡିପାର୍ଟମେଣ୍ଟ ପାଇଁ, ସିଏ ଯେଉଁ ଲେଭେଲର ଇନକ୍ୱାରି କରିକି, ଇନଭେଷ୍ଟିଗେସନ୍ କରିକି ତା ରେଜଲ୍ଟ ଦେଇପାରିବ, ଗୋଟେ ଯୁବକ କେବେ ଦେଇପାରିବନି। ଗୋଟେ ଯଦି 60 ବର୍ଷର ଏଜେଡ଼ ପୋଲିସ ଅଫିସର, ଦକ୍ଷ ପୋଲିସ ଅଫିସର ଯଦି ନିଜ ଡ୍ୟୁଟି ଠିକ୍ ଭାବରେ କରିପାରୁଛନ୍ତି, ତାହେଲେ ମୋର ଗୋଟିଏ ମାତ୍ର ପ୍ରଶ୍ନ, ଗୋଟେ 25-28 ବର୍ଷ ଗୋଟେ ଯୁବକ କ'ଣ ପାଇଁ ପୋଲିସ ଜଏନ୍ କରିପାରିବନି? ଆପଣ କେମିତି ଡିସାଇଡ଼୍ କରିଦେଉଛନ୍ତି 25-28 ବର୍ଷର ଗୋଟେ ପିଲା ବୃଦ୍ଧ ହେଇଗଲା?
ଆଚ୍ଛା, ଆଉ ଗୋଟେ ଜିନିଷ, ଲାଷ୍ଟ କ୍ୱେଶ୍ଚନ୍ ଯିବା। ବର୍ତ୍ତମାନ ସମୟରେ ନିର୍ବାଚନ ଯେହେତୁ ଆସୁଛି, ସରକାରଙ୍କ ପକ୍ଷରୁ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି ଯେ ବର୍ତ୍ତମାନ ଏଇ ପୋଷ୍ଟ ଏତିକି ବାହାରିଲା, ଆଜି 5000 ବାହାରିଲା, କାଲି 50,000 ବାହାରିଲା। ସେଇ ରୋଜଗାର ପନ୍ଥାଟା ଯାଉଛି କୁଆଡ଼େ?
ସେ କଥା ତ ଦେଖନ୍ତୁ, ଆମେ କହିପାରିବୁନି କେତେ ଭ୍ୟାକେନ୍ସି ଆସୁଛି ଯାଉଛି, କିନ୍ତୁ ଆମର ମାନେ ଆପଣ ମୋତେ କୁହନ୍ତୁ, ଯଦି ଭ୍ୟାକେନ୍ସି ଆସିଛି ଆମେ କ'ଣ ପାଇଁ ପଶି ପାରୁନି ଏବେ ଯାଏ? ମୁଁ ଡିଫେନ୍ସ ରିଲେଟେଡ଼ କଥା କହୁଛି, ଓଡ଼ିଶା ପୋଲିସ ଡିଫେନ୍ସ ରିଲେଟେଡ଼। ବାକି ଯେଉଁମାନଙ୍କୁ ଡେସ୍କ ଜବ୍ କରିବାର ଥିବ, ଯେଉଁମାନଙ୍କୁ ସରକାରୀ ଦରମା ପାଇଁ ଘରେ ରହିଥିବା, ତାଙ୍କ କଥା ଅଲଗା। ଆମେ ସୋସାଇଟି ପାଇଁ ବି କିଛି କରିବା ପାଇଁ ଆସିଛୁ। ପୋଲିସ ଯେଉଁ ଇମେଜ୍ ବନିଛି ତାକୁ ଖରାପ ଯେଉଁ ଖରାପ ହେଇଛି ତାକୁ ଆମେ ଡେଫିନେଟଲି ଭଲ କରିବା ଉଦ୍ଦେଶ୍ୟରେ ଅଛୁ। ଆମ ସମାଜକୁ ଭଲ ସର୍ଭିସ୍ ଦେବା ପାଇଁ ଆମେ ପୋଲିସରେ ଦୀର୍ଘ ଦିନ ହେଇଗଲା ଭ୍ୟାକେନ୍ସି ପଡ଼ି ରହିଛି। ଆମେ ବାସ୍ କେବଳ ସେତିକି ଇଏ, ତାକୁ ଦୟାକରି ଜଲ୍ଦି ବାହାର କରିଦିଅନ୍ତୁ। ଆପଣ କ'ଣ ବାହାର କରିବେ ନ କରିବେ, ଏମିତି ଯେମିତି କୁହାହେଇଥିଲା ପୁରୀରେ ଗୋଟେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ ହେବ, ନିଜେ CM announce କରିଥିଲେ। ମୋତେ କୁହନ୍ତୁ, ସେଠି କେତେ ଜଣ ପିଲା ବର୍ତ୍ତମାନ ପଶିଛନ୍ତି? ଯଦି ପଶିଛନ୍ତି, ତାର ନୋଟିଫିକେସନ୍ କେବେ ଆସିଥିଲା, କ'ଣ ହେଇଥିଲା, ସେ ବିଷୟରେ କୁହନ୍ତୁ।
ଚନ୍ଦ ଦାସ, ମୁଁ ଜଣେ SI ଆସ୍ପିରାଣ୍ଟସ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ବି ଯାହା ସବୁ ତା ପୋଷ୍ଟ ପାଇଁ ବି ଆପ୍ଲାଏ କରୁଛି। ବର୍ତ୍ତମାନ ଆମେ ଏଇଠି ଯେଉଁ ଆପଣମାନେ ଦେଖିପାରୁଛନ୍ତି, ଆମେ ଲୋୟର PMGରେ ଗ୍ୟାଦର ହେଇଛୁ, ଯେଉଁ 200-500 ବ୍ୟକ୍ତି, ସେମାନେ ଆଜ୍ଞା ଓଡ଼ିଶାର କୋଣ ଅନୁକୋଣରୁ ଆସିକି ଗ୍ୟାଦର ହେଇଛନ୍ତି। ଆମମାନଙ୍କର କିଛି ବଡ଼ ଦାବି ନାହିଁ। ଆମମାନଙ୍କର ଗୋଟିଏ କେବଳ ଦାବି, ଆମକୁ ଯେଉଁ SI, OSAP age relaxation ଦରକାର। ଯେଉଁ 25ଟା ଅଛି 32 କରିଦିଅ। ଆଉ ଏଇଟା ବି ଆମେ ମୌଖିକ ଭାବରେ ବି କହୁନୁ, ଆମେ ଅଲରେଡ଼ି ଲିଖିତ ଭାବରେ ବି ଦେଇ ଆସିଛୁ। ଆଉ ଗଭର୍ଣ୍ଣମେଣ୍ଟ ବି ଏଇଟା ପାର୍ସିଆଲିଟି କରୁଛି ଏଥିପାଇଁ, କାରଣ ସେ ଗ୍ରୁପ୍ ଏ ବାଲା ଏ ପିଲାଙ୍କ ପାଇଁ ବି ଅଲରେଡ଼ି ଦେଇସାରିଛି। ଆଉ ବି ଦେଖନ୍ତୁ ଆପଣ, SSSCର ଯେଉଁ ଏକ୍ସାଇଜ୍ SI, ସେଇଟା ଆଗରୁ ଥିଲା 25 ବର୍ଷ, ସେଇଟା ବର୍ତ୍ତମାନ 32 ବର୍ଷ ସେ କରିଦେଇଛି। ତ ଆମେ ବି ସେଇ କାଟାଗୋରୀ ଯାଉଛୁ ନା, ତ ଆମକୁ କାହିଁକି 32 ବର୍ଷ ଆମକୁ ଦିଆଯିବ? ତେଣୁ ଆପଣମାନେ ଦେଖିପାରୁଛନ୍ତି, ଯୁବ ଯେଉଁମାନେ ଆମେ ଏଠି ଗ୍ୟାଦରିଂ ହେଇଛୁ, କେହି ତ ମାନେ ବିନା ସ୍ୱାର୍ଥରେ ସମସ୍ତେ ଆଜ୍ଞା ସମସ୍ତଙ୍କ ଫ୍ୟାମିଲି। ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ରିକ୍ୱେଷ୍ଟ କରୁଛୁ କି ଆମର କେବଳ ଗୋଟିଏ ମାତ୍ର ଦାବି କି ସେ 25 ବର୍ଷ ଆମେ ମାନୁଛୁ, ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାହାର କରୁଛି, ଠିକ୍ ଅଛି, ବାହାର କରୁଛି। ଆଉ ଗଭର୍ଣ୍ଣମେଣ୍ଟ ବି ବାହାର କରିବା ବି ଆବଶ୍ୟକ ପୋଷ୍ଟ, କାହିଁକି ନା ଏତେ ଯୁବ ସମାଜ ଅଛନ୍ତି, କେତେ ପ୍ରତିଦିନ କେତେ କେତେ ଗ୍ରାଜୁଏଟ୍ ବାହାରୁଛନ୍ତି ପ୍ରତିବର୍ଷ, ଯେଉଁଟାକି ପ୍ରତିବର୍ଷ ବାହାରୁଛନ୍ତି, କିନ୍ତୁ ତା ସେଇ ଅନୁସାରେ ଯଦି ଭ୍ୟାକେନ୍ସି ନ ବାହାରିବ, ଠିକ୍ ଅଛି, ଭ୍ୟାକେନ୍ସି ବାହାରିଲା ବି ଠିକ୍ ଅଛି, କିନ୍ତୁ ରେଗୁଲାର ବେସିକ୍ରେ ବାହାରିବନି। ଦେଖନ୍ତୁ, ମୁଁ ଆଜ୍ଞା ଗୋଟେ UR ଅନରିଜର୍ଭକୁ ମୁଁ ବିଲଙ୍ଗ କରୁଛି। ମୁଁ 21 ବର୍ଷରେ SI age ପାଇଁ ରିଲାକ୍ସେସନ୍ ହେଲି। ମୁଁ ମାତ୍ର ଦୁଇଥର ଏକ୍ଜାମ୍ ଦେଇଛି, 17, 18। ତାପରେ ମୋର ବୟସ ନାହିଁ, ମୁଁ ଆଜ୍ଞା ମାନେ ବୁଢ଼ା ହେଇଗଲି, ଗଭର୍ଣ୍ଣମେଣ୍ଟଙ୍କ ପରିଭାଷାରେ ମୁଁ ବୁଢ଼ା ହେଇଗଲି, ମୁଁ ଇନଏଲିଜିବୁଲ୍। ତେଣୁକରି ଆପଣ ଦେଖନ୍ତୁ ନା, ତ ଏତେ ସବୁ ଯୁବ ସମାଜ ଆସିଛନ୍ତି, କିଏ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ସେମାନେ ସବୁ ଆସିଛନ୍ତି। ସେମାନେ କ'ଣ, ଆମମାନଙ୍କର କେବଳ ଗୋଟିଏ ଦାବି କି ଆମମାନଙ୍କୁ ଏଜ୍ ରିଲାକ୍ସେସନ୍ଟା କମ୍ ସେ କମ୍ 32 ବର୍ଷ କରିଦିଆଯାଉ। ବହୁତ ସାରା ପିଲା ବି ଏମିତି ଅଛନ୍ତି, ସେମାନେ ବାପା ମାଆଙ୍କୁ ବି ତାଙ୍କ କାର୍ଯ୍ୟରେ ହେଲ୍ପ କରୁଛନ୍ତି, ପ୍ରାଇଭେଟ୍ ଦିନରେ ବି ଜବ୍ କରିକି ସେମାନେ ରାତିରେ ମଧ୍ୟ ଆସିକି ଲାଇବ୍ରେରୀରେ ପ୍ରିପେୟାର କରୁଛନ୍ତି, କାଳେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ତାଙ୍କର ଆଶା। ମୁଁ ମଧ୍ୟ ଆଜ୍ଞା ସେଥିରୁ ଅନ୍ୟତମ। ମୁଁ ବି ମାନେ ଦିନରେ ପ୍ରାଇଭେଟ୍ ଚାକିରି କରିକି ଆସିକି ମୁଁ ବି ଲାଇବ୍ରେରୀରେ ମୁଁ ଆଜ୍ଞା ପଢ଼ୁଛି। ମୁଁ ବି ଟ୍ୟୁସନ୍, ବହୁତ ପିଲା ବି ଅଛନ୍ତି ଟ୍ୟୁସନ୍ କରିକି ସେମାନେ ମଧ୍ୟ ତାଙ୍କର ସ୍ୱପ୍ନ ପୂରଣ କରିବା ଦିଗରେ ଅଗ୍ରସର ହେଉଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ସେଇ ସ୍ୱପ୍ନକୁ ଭାଙ୍ଗିଦେବ, ମାନେ ଆମ ଗଭର୍ଣ୍ଣମେଣ୍ଟ ଯଦି ସେଇ ସ୍ୱପ୍ନକୁ ଭାଙ୍ଗିଦେବ, ତାହେଲେ ଆମେ କ'ଣ କରିବୁ ଆଜ୍ଞା? ପ୍ରଥମତଃ ପ୍ରଥମ କଥା ହେଉଛି, ଇଲେକ୍ସନ୍ ଆଗକୁ ଆସୁଛି, ଠିକ୍ ଅଛି। ଆମେ ଯୁବ ସମାଜ, ଆମେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ ପାଇଁ। ତେଣୁ ଆମେ ନିଶ୍ଚିନ୍ତ ଚାହିଁବୁ କି ଗଭର୍ଣ୍ଣମେଣ୍ଟ ଯଦି ତା'ର ଭୋଟ ବ୍ୟାଙ୍କ ଚାହୁଁଛି କି ଆମ ମେଜରିଟି ଭୋଟ ବ୍ୟାଙ୍କ ତା'ର ଆସୁ, ତ ସେ ନିଶ୍ଚିନ୍ତ ଭାବରେ ଆମର ଦାବିକୁ ପୂରଣ କରିବା ଦରକାର। ଆଉ ଯଦି ସେ ଦାବି ନ ପୂରଣ କରିବେ, ଆମେ ଅଲ୍ଟରନେଟ୍ ଦେଖିବୁ, ଆମର ଅଲ୍ଟରନେଟ୍ ଗଭର୍ଣ୍ଣମେଣ୍ଟ ପାର୍ଟି ଦେଖିବୁ। ତ ସେଥିପାଇଁ ଆମେ ଅଲରେଡ଼ି ପ୍ରସ୍ତୁତ ହେଇକି ଅଛୁ। ଠିକ୍।
ଠିକ୍ ଅଛି, thank you.